ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଖୋଲା କୋଇଲା ଖଣି ଟାଇମ୍ ଅଫିସ ସମ୍ମୁଖରେ 2 ଦିନ ହେଲାଣି କଣିହାଁ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। କଣିହାଁ ଖୋଲା କୋଇଲା ଖଣି କର୍ତ୍ତୃପକ୍ଷ ତିନୋଟି ପର୍ଯ୍ୟାୟରେ କଣିହାଁ ଗ୍ରାମବାସୀଙ୍କ ଜାଗାକୁ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତ୍ର 21 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କଣିହାଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଭିତିରିଆ ମଧୁଚନ୍ଦ୍ରିକା ଯୋଗୁଁ କ୍ଷତିଗ୍ରସ୍ତ ପ୍ରଜାମାନେ ନିଯୁକ୍ତି କ୍ଷେତ୍ରରେ ଏବଂ ନିଜ ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ଗଠନ କରାଯାଇ ଏକାଦଶ ଆରପିଡିସିରେ ନିଯୁକ୍ତି ପାଇଁ କଣିହାଁ ଗ୍ରାମବାସୀ ଉପସ୍ଥାପନା କରିଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି କଣିହାଁ ଗ୍ରାମବାସୀ କହିଛନ୍ତି। ନିଜର ନ୍ୟାଯ୍ୟ ଅଧିକାର ଓ ନିଯୁକ୍ତି ପାଇଁ 24/10/2022 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିବ ବୋଲି ଗଣମାଧ୍ୟମ ଆଗରେ ମତପ୍ରକାଶ କରିଛନ୍ତି କଣିହାଁ ଗ୍ରାମବାସୀ।
ମୁଁ ଏତିକି କହିବାକୁ ଚାହୁଁଛି ଏମସିଏଲ୍ କର୍ତ୍ତୃପକ୍ଷକୁ ଯେ କଣିହାଁ ଗ୍ରାମର ତିନୋଟି ପର୍ଯ୍ୟାୟକୁ ଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟ ଆଉ ସେକେଣ୍ଡ ପର୍ଯ୍ୟାୟକୁ କିଛି ନିଯୁକ୍ତି ଦିଆଯାଇଛି, ଆଉ ଏଇ ତୃତୀୟ ପର୍ଯ୍ୟାୟକୁ କିଛି ନିଯୁକ୍ତି ଦେବେ ବୋଲି ମୁଁ ବିନତି କରୁଛି। ଆଉ ଏତିକି ଯଦି ଆମର କୌଣସି ସେ କଥା ନ ବୁଝନ୍ତି, ତାହେଲେ ଆମେ ଆଗକୁ ଯେଉଁ ଆନ୍ଦୋଳନ ଆଜି ଜାରି ରଖିଛୁ ତାହା ତୀବ୍ର ରୂପରେ ଆନ୍ଦୋଳନ କରିବୁ। ଆଉ ଆମର ଯାହା କ୍ଷତି ହେବ ତାହା ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ତେଣୁ ମୁଁ
ନେଇକିରି ଆମର 21 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ନେଇ ପାଇବାକୁ ଥିବା ବଳକା ପରିବାର ଗୁଡ଼ିକୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଦୃଷ୍ଟିରୁ ଆମେ ଜମିହରା ପ୍ରଜା ହନ୍ତସନ୍ତ ହେଉଛୁ। ଚାଲି ଚାଲି ଦୌଡ଼ି ଦୌଡ଼ିକିରି ଆମେ ଅନିଆତି ହେଇଗଲୁଣି। ଅର୍ଥାତ୍ ଆମେ ସାର୍ ଜିଲ୍ଲା ପ୍ରଶାସନ କଲେକ୍ଟରଠୁ ଆରମ୍ଭ କରି RPDC, PLRC meeting, sub କଲେକ୍ଟରଙ୍କର ସବ୍ କମିଟି ଏବଂ ତାଙ୍କର ଯେଉଁଗୁଡ଼ାକି ପ୍ରଶାସନିକ ଅଧିକାରୀ, ସେ କ୍ଲାସ୍ 1 ଅଫିସର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଏବଂ ତହସିଲଦାର କଣିହାଁ, ତହସିଲ BDO Kaniha, SDPO Palada sir dwelling status report ଦେଲା ପରେ ବି ସୁଦ୍ଧା MCL କ୍ଷତିଗ୍ରସ୍ତ ପ୍ରଜାକରମାନଙ୍କର ଗୁହାରି ଶୁଣିବାକୁ ନାରାଜ। ଏବଂ ଆମେ ଜାଣିପାରୁନୁ ଜିଲ୍ଲା ପ୍ରଶାସନ କାହିଁକି ନୀରବ ଏବଂ ଖଣି କର୍ତ୍ତୃପକ୍ଷ କାହିଁକି ଲୁଚିକିରି ବସିଛି। ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର ଧର୍ମଘଟ, ଖଣି ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ସାର୍, ଏଥିପାଇଁ ଆମେ ଛୁଆ ପିଲା ଛାଡ଼ି, ଘର ସଂସାର ଛାଡ଼ିକିରି ଏଠି ପଡ଼ିଛୁ 3 ଦିନ ହେଲାଣି, ବହୁତ ଦୁଃଖ ପାଇଲୁଣି। ଆଗକୁ ବି ଆମେ ସମ୍ଭାବନା କରୁଛୁ, ଯଦି 80% ଏଗ୍ରିକଲଚର ଲ୍ୟାଣ୍ଡ ଆଉ ଘର ବାଡ଼ି ଗଲା ପରେ ଆମେ କଣିହାଁରେ ଚଳିବା ପାଇଁ ଅକ୍ଷମ। ତେଣୁ ମୁଁ ସାର୍ ଜିଲ୍ଲା ପ୍ରଶାସନକୁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ନିବେଦନ କରିବି କି ଜିଲ୍ଲା ପ୍ରଶାସନ, କଲେକ୍ଟର ବିଷୟରେ ହାତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଗୋଟେ ହାଇ ଲେଭେଲ୍ ମିଟିଂ ଦେଇକରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ନିବେଦନ।
କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।